ଗୋରେଖନାଥ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଛପଡ଼ା ଗ୍ରାମ ଅଧୀନସ୍ଥ କେରେକେରା ଗ୍ରାମର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ 8 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଯାଇଛି। ପ୍ରଚଣ୍ଡ ରୌଦ୍ରତାପକୁ ସହ୍ୟ କରି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ, ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ଭକ୍ତିର ସହିତ ଭୋଗରାଗ କରି ବିଶ୍ୱଶାନ୍ତି ଯଜ୍ଞକୁ ଉପଭୋଗ କରିଥିଲେ। ଯାତ୍ରୀମାନଙ୍କ ଭିଡ଼କୁ ଦେଖି ପରିଚାଳନା କମିଟି ପକ୍ଷରୁ ଦିନରାତି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କ୍ଷେତ୍ରଟି କେବଳ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶାରେ ପୀଠଟିର ଖ୍ୟାତି ରହିଛି। ବିବାହଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କ ପାଇଁ ଦମକଳ ବାହିନୀ ଓ ତିର୍ତ୍ତୋଲ ଥାନା ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ଦିଆଯାଇଥିଲା। ପୀଠରେ ହୋଇଥିବା ମୀନାବଜାର ପଡ଼ିଆଟି ଏକ ପ୍ରକାର ଭକ୍ତମାନଙ୍କ ପାଇଁ କ୍ରିକେଟ ଷ୍ଟାଡିୟମ ପରି ଲାଗୁଥିଲା। ହଜାର ହଜାର ଭକ୍ତମାନେ ମୀନାବଜାରରୁ ପିଲାଙ୍କ ଖେଳନା, ଷ୍ଟେସନାରୀ, ଜଳଖିଆ, ଗୁପଚୁପ୍ ଓ ନାମିଦାମୀ ଜିନିଷ ସବୁ କ୍ରୟ କରିନେଇଥିଲେ। ପୀଠର ବିଭିନ୍ନ ସ୍ଥାନମାନଙ୍କରେ ଭକ୍ତମାନେ ଭଜନ କୀର୍ତ୍ତନ କରିବା ପରିବେଶକୁ ବେଶ୍ ଆମୋଦଦାୟକ କରିଦେଇଥିଲା। କଟକ ଜିଲ୍ଲା ନେମାଲରୁ ଆସିଥିବା ମହାନ ପଣ୍ଡିତ ନିଗମାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ 9 ଜଣିଆ ନୈଷ୍ଠିକ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ଗଣେଶ, ଶିବ, ବିଷ୍ଣୁ, ଦୁର୍ଗାଙ୍କ ନାମରେ ଆହୁତି କରୁଥିବା ବେଳେ ଭକ୍ତମାନେ ଯଜ୍ଞମଣ୍ଡପ ତଳେ ବସି ଦୀପମାନ ଜଳାଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣ ଜିଲ୍ଲା ପରିଷଦ ହିସାବରେ କ'ଣ ମେସେଜ ଦେବେ ବର୍ତ୍ତମାନ?